ଗତ 12 ତାରିଖ ଦିନ ଆମେ ଦେଖାଇଥିଲୁ ରାଜନଗର ବ୍ଲକ ଶିଳାପୋଖରୀ ପ୍ରାଥମିକ ବିଦ୍ୟାଳୟରେ ଥିବା ଆଣ୍ଠୁଏ ଆଣ୍ଠୁଏ ପାଣିରେ ପାଠ ପଢୁଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟର ମୁଖ୍ୟ ଫାଟକଠାରୁ ଆରମ୍ଭ କରି ଶ୍ରେଣୀ ଗୃହ ପର୍ଯ୍ୟନ୍ତ ଯୁଆଡ଼େ ଚାହିଁବ ସିଆଡ଼େ ପାଣି ହିଁ ପାଣି। ଲଘୁଚାପ ଯୋଗୁଁ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଥିଲା ବେଳେ ମାତ୍ର କେଇ ଘଣ୍ଟାର ବର୍ଷା ଯୋଗୁଁ ଛାତ୍ରଛାତ୍ରୀ ସମସ୍ୟାରେ। ଶୌଚାଳୟ ଯିବା ରାସ୍ତାରେ ଆଣ୍ଠୁଏ ବୁଡ଼ିବା ଭଳି ପାଣି ରହିଥିଲା ବେଳେ ରୋଷେଇ ଘରେ ମଧ୍ୟ ପାଦେ ପାଣି। ତେବେ ଶ୍ରେଣୀ ଗୃହରେ ପାଠପଢ଼ା ଚାଲିବା ସମୟରେ ଜଣେ ଶିକ୍ଷକ ଏହାକୁ ସଫେଇ କରୁଥିବାର ଦୃଶ୍ୟ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏନେଇ ପଚାରିବାରୁ ସେ କଥା ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇଥିବା କହିଥିଲେ। ବିଇଓ ମହୋଦୟ ଖୁବ୍ ଶୀଘ୍ର ବିଦ୍ୟାଳୟ ପରିଦର୍ଶନରେ ଯିବେ ବୋଲି ମଧ୍ୟ କହିଥିଲେ।
ମୋ ନାଁ ତାପସ ମଣ୍ଡଳ, ଶିଳପୁର ପ୍ରାଥମିକ ବିଦ୍ୟାଳୟ ସହକାରୀ ଶିକ୍ଷକ। ଓପନ୍ ଡ୍ରେନ୍ଟି ହେବ, ପାଣି ନିଷ୍କାସନ ହେବ, ସ୍କୁଲର ଇଏ ମାନେ ଆଉ ସାମ୍ନାରେ ବାଲି ପକେଇକି ତାର ଇଏ ପକେଇବା ପାଇଁ ସୁବିଧା, ଘାସ ଯାଇଛି ତାକୁ ବାଲି ପକେଇକି ଟୋଟାଲ କାର୍ଯ୍ୟକ୍ରମ କରିବା ପାଇଁ ବିଧାୟକ ସବୁ ଇଏ କରିଦେବେ।
ଏପର୍ଯ୍ୟନ୍ତ ସ୍କୁଲ କେତେ ଦିନ ହେଲାଣି ବନ୍ଦ ହେଲାଣି?
ସ୍କୁଲ ତ ପାଣି ଘେରରେ ଥିବାରୁ 4-5 ଦିନ ଥିଲା ବନ୍ଦ। ବିଧାୟକ ବିଓ ସାର୍ ଆସି ମଧ୍ୟ ଦେଖିଗଲେ, ଅନୁଦାନ କରିଲେ ଏବଂ ସମସ୍ତଙ୍କର ଆସିବା ପରେ ବିଧାୟକ ଆସିକି ନିଜେ ଅନୁଦାନ କରି ସବୁ ଇଏ କରିଦେଇଗଲେ। ଆଉ 5 ଲକ୍ଷ ଟଙ୍କା ସାଙ୍କସନ୍ କରିକି ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇସାରିଲାଣି। ପାଣି ବୁହାଇ ସ୍କୁଲ ଖୋଲି ସାରିଲାଣି, ସ୍କୁଲ ଚାଲିଛି, କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
ସୁବିଧା କରାଯିବ।
ତାଙ୍କ ପାଇଁ ସେ ପାଇପ୍ଟାକୁ ଆମେ ବନ୍ଦ କରାଯିବ ଏବଂ ପଛପଟେ ବାଲି ପକେଇକି ଉଚ୍ଚା ହେଇକି ପାଣି ଯେମିତି ନ ଯାଇପାରିବ ସେଥିପାଇଁ ବ୍ୟବସ୍ଥା ମଧ୍ୟ MLA ମଧ୍ୟ କହିଯାଇଛନ୍ତି। ସେଥିପାଇଁ ସୁବିଧା କରାଯାଇଛି, ତାଙ୍କ ପାଇଁ କରାଯିବ ଆଉ ଯେମିତି କୌଣସି ଅସୁବିଧା ନ ହୁଏ। ସ୍କୁଲ ପାଣି ଯାଇକି ଡ୍ରେନ୍ଟା ଓପନ୍ ଡ୍ରେନ୍ ଆଉ ପାଣି ତ ଯିବନି, ଆଉ ଅସୁବିଧା ସମ୍ମୁଖୀନ ହେବାର ନାହିଁ। ଆଉ
ତା ଦେହରେ ବାଲି ପଡ଼ିକି
ବାଲି ପଡ଼ିକି ଇଏ ହେବ, ସ୍କୁଲରେ ବ୍ୟବସ୍ଥା ସୁବିଧା ହେବ।
କ'ଣ ଏ ଯେଉଁ ସ୍କୁଲ ବିଧାୟକ ଏଇସବୁ କାର୍ଯ୍ୟ କଲେ ନା ସାଧୁବାଦ ଦେବେ ନା ନାହିଁ?
ନା, ସାଧୁବାଦ। ବିଧାୟକ ନିଜେ ଅନୁଦାନ କଲା ପରେ ସେ ସ୍କୁଲ ପାଇଁ ଯେ କାର୍ଯ୍ୟକ୍ରମ କରିଗଲେ, ଆମ ଗାଁ ପାଇଁ ଏବଂ ପିଲାମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଏଇଟା ଭଲ କାର୍ଯ୍ୟକ୍ରମ କଲେ। ସେଥିପାଇଁ ବିଧାୟକକୁ ମୋ ତରଫରୁ, ସ୍କୁଲ ତରଫରୁ, ଗାଁ ତରଫରୁ ଏତ ଧନ୍ୟବାଦ ଦେଉଛି ଏବଂ ବିଧାୟକକୁ ଆମେ ମଧ୍ୟ ତାର କୃତଜ୍ଞତା ଜଣାଉଛୁ।
ବିଇଓ ସ୍କୁଲ ପରିଦର୍ଶନ କରି ଦେଖିଲେ ସ୍କୁଲ ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି, ଅପରିଷ୍କାର ହୋଇ ପଡ଼ି ରହିଛି ସ୍କୁଲ ପରିସର। ଯଦି କୌଣସି କାରଣରୁ ବିଷାକ୍ତ ସାପ କାମୁଡ଼ି ଦିଏ ତେବେ ଦାୟୀ କିଏ ରହିବ? ବିଭିନ୍ନ ଦିଗକୁ ଲକ୍ଷ୍ୟ କରିବା ପରେ ବନ୍ଦ ରଖାଯାଇଥିବା ବିଦ୍ୟାଳୟରେ ଯେପର୍ଯ୍ୟନ୍ତ ପାଣି ନିଷ୍କାସନ ନ ହୋଇଛି ସେପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବାକୁ ଆଦେଶ ଦେଇଥିଲେ ରାଜନଗର ବ୍ଲକ ଶିକ୍ଷା ଅଧିକାରୀ। ସ୍କୁଲର ପଛପଟେ ଥିବା ଏକ ଘର ଭିତରକୁ ସ୍କୁଲର ଲାଟ୍ରିନ୍ ପାଇପ୍ ଫାଟି ଯାଇଥିବାରୁ ଲାଟ୍ରିନ୍ର ପାଣି ତାଙ୍କ ଘର ମଧ୍ୟକୁ ଯାଉଥିଲା, ଯେଉଁଥିପାଇଁ ଉକ୍ତ ଘରର ଜଣେ ମୁରବୀ ସ୍କୁଲରେ ବାଧ୍ୟ ହୋଇ ତାଲା ପକାଇଥିଲେ ଏବଂ ସ୍କୁଲ ପଛପଟେ ପାଣି ନିଷ୍କାସନ ନ ହେବା କାରଣରୁ ସାପ ବାହାରିବା ତା ସହିତ ମଶାମାନଙ୍କର ପ୍ରାଦୁର୍ଭାବ ବଢ଼ିଥିଲା, ଯେଉଁଥିପାଇଁ ଉକ୍ତ ଘରର ଛୋଟ ଛୋଟ ପିଲାମାନେ ଜ୍ୱରରେ ପଡ଼ିଥିଲେ। ପର ମୁହୂର୍ତ୍ତରେ ମେଡିକାଲର ଷ୍ଟାଫ୍ମାନେ ଯାଇ ସେମାନଙ୍କୁ ଚିକିତ୍ସା କରିବା ସହିତ ରକ୍ତ ପରୀକ୍ଷା କରି ଔଷଧ ମଧ୍ୟ ପ୍ରଦାନ କରିଥିଲେ। ଏହାର ଗୋଟେ ସପ୍ତାହ ମଧ୍ୟରେ ନିଜେ ବିଧାୟକ ଆସି ସ୍କୁଲର ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କାର ଶିଳାନ୍ୟାସ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍କୁଲ ପଛପଟେ ଥିବା ଖାଲ ଖମାକୁ ଧସା ବାଲି ପକାଇ ଉଚ୍ଚା କରାଗଲେ ଏବଂ ଲାଟ୍ରିନ୍ ପାଇପ୍ ବନ୍ଦ କରାଗଲେ ଉକ୍ତ ପରିବାର ରୋଗରୁ ମୁକ୍ତି ପାଇଯାଆନ୍ତେ।
ଏବେ ଏପର୍ଯ୍ୟନ୍ତ ସ୍କୁଲ ବନ୍ଦ ଅଛି, ଆଜି ସ୍କୁଲ ଖୋଲା ହେଇଥିଲା। ବିଧାୟକ ମହୋଦୟ ଆସିଲେ, ଆସିକରି ସ୍କୁଲ ସବୁ ରାସ୍ତା ଉପରେ ଦେଖି ପରିଦର୍ଶନ କଲେ। କଲା ପରେ ତାପରେ ସ୍କୁଲକୁ ଅନୁକମ୍ପା ରାଶି 5 ଲକ୍ଷ ଟଙ୍କା ପ୍ରଦାନ କଲେ ସ୍କୁଲର ଉନ୍ନତି କ୍ରମେ। ତାପରେ ସାର୍ଙ୍କୁ ମୁଁ କହିଲି, ମୁଁ ଟିକେ ଟିକେ ବ୍ୟାକ୍ ସାଇଡ଼୍ରେ ମୋ ଘରଟା ଟିକେ ଦେଖି ଆସନ୍ତୁ। କହିଲେ, ଆଉ ମୁଁ କ'ଣ ଘର ଘର ବୁଲି ଦେଖିବି? ମୁଁ କହିଲି, ନାଇଁ, ଏଇ ବ୍ୟାକ୍ ସାଇଡ଼୍ ଟିକେ ଘରଟା। ତେଣୁ ତାପରେ କହିଲେ, ହଉ ଠିକ୍ ଅଛି, ମୁଁ ନଡ଼ିଆ ବାଡ଼ି ଦେଇ ଯାଉଛି। ନଡ଼ିଆ ବାଡ଼ି ଦେଇ ଆସିଲେ, ଆସିକି ରାସ୍ତା ଉପରେ ଠିଆ ହେଲେ। ସେଇଟା ମୋତେ ଭାରି ଦୁଃଖ ଲାଗୁଛି। ସେ ଦେଖିକିରି କହିଲେ, ସେ ସ୍କୁଲର ପାଣିଟା ବାହାରିଗଲେ ତୁମର ଏଠି ଶୁଖିଯିବ। କିନ୍ତୁ ଇଏ ଯେଉଁ ଏତେ ତତ୍ପରତା ହେଲା ପରେ ଇଏ ସବୁ ଯେଉଁ ମିଡ଼ିଆ ବାଲା ଆସିଲେ, ବିଇଓ ଆସିଲେ, ବିଧାୟକ ମହୋଦୟ ଆସିଲେ, କେହି ଗାଁର କିମ୍ବା କମିଟିର କିଛି ତତ୍ପରତା ନଥିଲା। କିନ୍ତୁ ସିଏ ଟିକେ ବି ମୋତେ ଆଶ୍ୱାସନା ଦେଲେନି କି କହିଲେନି ଯେ ପାଣିଟା ବାହାରିଗଲେ ଏ ଯେଉଁ ଘାସ ଫାସ ଯେଉଁ ଏତେ ପଚିଯିବ, ଯଦି ମଶା ଫସା ହେବ, ଇଏ ପରିବାରଟା ଅସୁବିଧାରେ ପଡ଼ିବ। ତେଣୁକରି ଯଦି ବର୍ତ୍ତମାନ ତ ବିଲରୁ ମାଟି ମିଳିବନି, ଯାହା ଧସାବାଲି, ଯଦି ଧସାବାଲି 2 ଗାଡ଼ି ଖଣ୍ଡେ ଇଏ ପଛପଟେ ପକାଇ ଦିଅନ୍ତେ, ତାହେଲେ ଇଏ ପାଣି ଫାଣି ଆଉ ଜମନ୍ତା ନାହିଁ, କି ଯଦି ବ୍ଲିଚିଂ ଫିଚିଂର ବ୍ୟବସ୍ଥା କରନ୍ତି ଆଉ ମଶା ଫସା ବି ହୁଅନ୍ତାନି, କି ଆମର ପରିବାରଟା ମଧ୍ୟ ସୁରକ୍ଷିତ ରହିଯାଆନ୍ତା। ଏଇଟା କଲେ ସମାଧାନ ହେଇଯିବ। ଏଇଟା କଲେ ଆଉ ପାଣି ଫାଣି ରହିବନି କି କିଛି ଅସୁବିଧା ହେବନି, କି ବ୍ଲିଚିଂ ଫିଚିଂ ପକେଇଲେ ଯେଉଁ ଘାସ ଫାସ ଗୁଡ଼ା ପଚିବ, ମଶାର ବି ପ୍ରକୋପରେ ଆମେ ରକ୍ଷା ପାଇଯିବା। ଏଇଟା ସ୍ୱାଗତ ଯୋଗ୍ୟ, ତାଙ୍କୁ ମୁଁ ଧନ୍ୟବାଦ ମାନେ।
ଦେଉଛି। ସେ ଯେଉଁ ଆସିଲେ ଆମ ଗାଁକୁ 5 ଲକ୍ଷ ଟଙ୍କା ଯେଉଁ ଅନୁକମ୍ପା ରାଶି ଦେଲେ, ଏଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। କିନ୍ତୁ ଯେଉଁ ମୋର ଯେଉଁ ଏଇ ଦୁର୍ଗ ଅବସ୍ଥାରେ ସେ ଟିକେ ମାନେ ଆଶ୍ୱାସନା ବି ମୋତେ ଦେଲେନି, ସେଇଟା ମୋତେ ଭାରି ବାଧୁଛି। ସେ ଯାହାହେଲେ ବି ରାଜନଗର ମଣ୍ଡଳୀର ସେ ପ୍ରତିନିଧି ନା, ଜନତା ଓ ଜନାର୍ଦ୍ଦନ। ଇଏ ଯେଉଁ ପାଣି ଦେଖନ୍ତୁ, ଇଏ ଯେଉଁ ପାଣି ଗୁଡ଼ା, ଏଇଥିରେ ଯଦି ଦୁଇ ଗାଡ଼ି ଯଦି, ବର୍ତ୍ତମାନ ତ ମାଟି ମିଳିବନି, ଦୁଇ ଗାଡ଼ି ଯଦି ଧସା ବାଲି ଯଦି ପଡ଼ିଯିବ, ଏଇଟା ଉଚ୍ଚା ହେଇଯିବ, ଆମେ ପୁର ପରିବାର ସୁରକ୍ଷିତ ପାଇଯିବୁ।